ଜିଲ୍ଲା ପରିଷଦର ଷଷ୍ଠ ରାଉଣ୍ଡ ସୁଦ୍ଧା ବିଜେଡିର ବିଶ୍ୱଜିତ ଓ ସୁମିତ୍ରା ସାହୁ, ବିଜେପିର ରାକେଶ ତ୍ରିପାଠୀ ଆଗୁଆ ରହିଛନ୍ତି। ଜିଲ୍ଲାରେ କଡ଼ା ସୁରକ୍ଷା ମଧ୍ୟରେ ସକାଳୁ ଆରମ୍ଭ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗଣତି କାର୍ଯ୍ୟକ୍ରମ ଜାରି ରହିଛି। ଅଳ୍ପ ସଂଖ୍ୟକ ଟେବୁଲ ବ୍ୟବସ୍ଥା ହୋଇଥିବାରୁ ମତଗଣନା କାର୍ଯ୍ୟ ଧୀର ଗତିରେ ଚାଲିଅଛି। ମଧ୍ୟରାତ୍ରି ପରେ ସମ୍ପୂର୍ଣ୍ଣ ଫଳାଫଳ ଆସିବାର ସମ୍ଭାବନା ରହିଛି। ଷଷ୍ଠ ରାଉଣ୍ଡ ସୁଦ୍ଧା ବିଜେଡି ୨ଟି ଆସନରେ ଓ ବିଜେପି ୧ ଆସନରେ ଆଗୁଆ ସ୍ଥିତି ବଜାୟ ରହିଛି। ଆଜି ସକାଳୁଠାରୁ ଜିଲ୍ଲାର ତିନୋଟି ଯାକ ବ୍ଲକ କଣ୍ଟାମାଳ, ବୌଦ୍ଧ, ହରଭଙ୍ଗାରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ହରଭଙ୍ଗା ବ୍ଲକରେ ୭ଟି ଟେବୁଲ ଓ କଣ୍ଟାମାଳ ବ୍ଲକରେ ୮ଟି ଓ ବୌଦ୍ଧ ବ୍ଲକରେ ୮ଟି ଟେବୁଲରେ ଗଣତି କରାଯାଉଛି। ଆଜି କଣ୍ଟାମାଳ ବ୍ଲକରେ ଜିଲ୍ଲା ପରିଷଦର ୧ ନମ୍ବର ଜୋନ୍, ବୌଦ୍ଧ ବ୍ଲକରେ ଜିଲ୍ଲା ପରିଷଦର ୪ ନମ୍ବର ଜୋନ୍ ଓ ହରଭଙ୍ଗା ବ୍ଲକରେ ଜିଲ୍ଲା ପରିଷଦର ୭ ନମ୍ବର ଜୋନ୍ର ଭୋଟ ଗଣତି କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଷଷ୍ଠ ରାଉଣ୍ଡ ସୁଦ୍ଧା କଣ୍ଟାମାଳ ବ୍ଲକରେ ଜିଲ୍ଲା ପରିଷଦର ୧ ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ସୁମିତ୍ରା ସାହୁ 1802 ଭୋଟରେ ଆଗୁଆ ଅଛନ୍ତି। ସେହିପରି ବୌଦ୍ଧ ବ୍ଲକରେ ଜିଲ୍ଲା ପରିଷଦର ୪ ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ରାକେଶ ତ୍ରିପାଠୀ 4040 ଭୋଟରେ ଆଗୁଆ ଅଛନ୍ତି। ହରଭଙ୍ଗା ବ୍ଲକରେ ଜିଲ୍ଲା ପରିଷଦର ୭ ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ବିଶ୍ୱଜିତ ମିଶ୍ର 1089 ଭୋଟରେ ଆଗୁଆ ଅଛନ୍ତି। Arrow news bureau report.